ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପରିକଳ୍ପନା, ଅତ୍ୟାଧୁନିକ ଇଞ୍ଜିନିୟରିଂର ଚମତ୍କାରିତା। 2023 ମାର୍ଚ୍ଚରେ ଖୋଲିବ ବିଶ୍ୱର ଦୀର୍ଘତମ ରାଜପଥ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we. ଦିଲ୍ଲୀରୁ ମୁମ୍ବାଇ 1380 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଲାଗିବ ମାତ୍ର 12 ଘଣ୍ଟା। ସ୍ୱପ୍ନ ଭଳି ଲାଗୁଥାଇପାରେ, ମାତ୍ର ଏହା ସ୍ୱପ୍ନ ନୁହେଁ, ବାସ୍ତବତା। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବିନିଯୋଗରେ ନିର୍ମିତ 8 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ୍ ୱେକୁ ମାତ୍ର 4 ବର୍ଷରେ ନିର୍ମାଣ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି ଏନ୍ଏଚ୍ଏଆଇ। ବିଜୁଳି ବେଗରେ ଯିବ ଟ୍ରକ୍, ବସ୍, ରାସ୍ତାରେ ଗଡ଼ିବନି, ସତେ କି ଉଡ଼ିବ କାର୍। ଅନ୍ୟ ଯାନବାହନ ବି ସାଏଁ ସାଏଁ ଯିବ। ନଥିବ କେହି ସାମ୍ନାକୁ ହଠାତ୍ ପଶି ଆସିବାର ଡର, ନା କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା। ଆପଣ ଯଦି ଡ୍ରାଇଭିଂରେ କୁଶଳ ଓ ଆପଣଙ୍କ ନିକଟରେ ଦ୍ରୁତ ଗତିରେ ଯାଇପାରୁଥିବା ଯାନ ରହିଛି, ତେବେ ଡରିବାର କିଛି ନାହିଁ। ଆମେ କହୁଛୁ ନିର୍ମାଣାଧୀନ ବିଶ୍ୱର ସବୁଠୁ ଲମ୍ବା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର କଥା। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବଢୁଛି କାରର ସ୍ପିଡୋମିଟର। 100, 150, 170। କାରରେ ବସିଛନ୍ତି ନିଜେ କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଇଏ ତ ନମୁନା ମାତ୍ର। ଆକ୍ସେସ୍ କଣ୍ଟ୍ରୋଲ୍ଡ ଏହି ଏକ୍ସପ୍ରେସ୍ ୱେରେ ଆପଣ ଏହାଠୁ ଅଧିକ ବେଗରେ ବି ଯାତ୍ରା କରିପାରିବେ। ଦିଲ୍ଲୀରୁ ମୁମ୍ବାଇ 1380 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଲାଗିବ ମାତ୍ର 12 ଘଣ୍ଟା। ଅର୍ଥାତ୍ ଯାତ୍ରା ସମୟ 24 ଘଣ୍ଟାରୁ ସିଧା 12 ଘଣ୍ଟାକୁ ଖସି ଆସିବ। ଦିଲ୍ଲୀରୁ ଆରମ୍ଭ ହୋଇ ମୁମ୍ବାଇ ଯାଏ ଲମ୍ବିଥିବା ଏହି ଏକ୍ସପ୍ରେସ୍ we Haryana, Rajasthan, Madhya Pradesh ଓ ଗୁଜରାଟ ଦେଇ ଅତିକ୍ରମ କରିବ। ଯାନବାହନ ସଂଖ୍ୟାକୁ ଦେଖି ଭବିଷ୍ୟତରେ ଏହାକୁ 12 ଲେନ୍ ବିଶିଷ୍ଟ ବି କରାଯାଇପାରିବ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଦେଇଥିବା ବେଳେ 2023 ମାର୍ଚ୍ଚ, ଅର୍ଥାତ୍ ଠିକ୍ 4 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏକ୍ସପ୍ରେସ୍ we କାର୍ଯ୍ୟକ୍ଷମ ହେଲେ ମାସକୁ 1000ରୁ 1500 କୋଟି ଟଙ୍କାର ରାଜସ୍ୱ ମିଳିବ ବୋଲି କହିଛନ୍ତି ଗଡ଼କରୀ।
ये भारत के प्रगति और विकास का हाईवे है। इकोलॉजी एंड एनवायरनमेंट के लिए ये कम से कम करोड़ों litre, million litre petrol diesel की बचत करेगा। दिल्ली और मुंबई से जाने के लिए कार से 48 आवर लगते थे, अब लोग 12 घंटे में जाएंगे। ये हाईवे विकास की नई नई आशा, अपेक्षाएं निर्माण करेगा, ऐसा मेरा विश्वास है।
ଗଡ଼କରୀଙ୍କ ମତରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ଭାରତୀୟ ରାଜପଥର ନକ୍ସାକୁ ବଦଳାଇଦେବ। 2030 ସୁଦ୍ଧା ଦେଶର ସମସ୍ତ ରାଜପଥକୁ ବିଶ୍ୱସ୍ତରୀୟ କରିବା ଲାଗି କେନ୍ଦ୍ର ସରକାର ରଖିଥିବା ଟାର୍ଗେଟକୁ ଏହା ବଳ ଯୋଗାଇବ। ଏନ୍ଏଚ୍ଏଆଇକୁ ସୁନା ଖଣି ବୋଲି କହିଛନ୍ତି ଗଡ଼କରୀ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟରେ ନିର୍ମିତ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ଜୟପୁର, କିଶନଗଡ଼, ଅଜମେର, କୋଟା, ଚିତ୍ତୋରଗଡ଼, ଉଦୟପୁର, ଭୋପାଳ, ଇନ୍ଦୋର, ଅହମ୍ମଦାବାଦ, ବଦୋଦରା ଓ ସୁରଟ ଭଳି ଦେଶର ବୃହତ୍ ବ୍ୟବସାୟିକ ଓ ଶିଳ୍ପନଗରୀକୁ ସଂଯୋଗ କରିବ। ଫଳରେ ଏହି ଏକ୍ସପ୍ରେସ୍ we ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହେବ। ସେହିପରି ଯେଉଁ 6 ରାଜ୍ୟ ଦେଇ ଏହି ଏକ୍ସପ୍ରେସ୍ we ଯିବ, ସେସବୁ ରାଜ୍ୟର ଅନୁନ୍ନତ ଅଞ୍ଚଳଗୁଡ଼ିକର ବି ଦ୍ରୁତ ଆର୍ଥିକ ବିକାଶରେ ଏହା ସହାୟକ ହେବ ବୋଲି ଆଶା ରହିଛି। କରୋନା କାଳରେ ଏହି ଏକ୍ସପ୍ରେସ୍ we ନିର୍ମାଣ ହଜାର ହଜାର ଶ୍ରମିକଙ୍କ ସମେତ ସିଭିଲ୍ ଇଞ୍ଜିନିୟର ଓ ଟେକ୍ନିସିଆନଙ୍କ ଲାଗି ବିପୁଳ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହି ରାଜପଥ ନିର୍ମାଣ ଦୈନିକ 50 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରିପାରିଛି। ବିଜୁଳି ବେଗରେ ଯିବ ଟ୍ରକ୍, ବସ୍, ରାସ୍ତାରେ ଗଡ଼ିବନି, ସତେ କି ଉଡ଼ିବ କାର୍। ଅନ୍ୟ ଯାନବାହନ ବି ସାଏଁ ସାଏଁ ଯିବ। ନଥିବ କେହି ସାମ୍ନାକୁ ହଠାତ୍ ପଶି ଆସିବାର ଡର,